ବିଭିନ୍ନ ସ୍ଥାନରେ ସାନି ମତଦାନ ଅନୁଷ୍ଠିତ ହୋଇଛି। ମୟୁରଭଞ୍ଜ ଓ ଯାଜପୁରରେ ଭୋଟରମାନେ ନିଜ ନିଜର ମତଦାନ କରିଛନ୍ତି। କଡ଼ା ସୁରକ୍ଷା ଭିତରେ ସକାଳୁ ମତଦାନ ଆରମ୍ଭ ହୋଇଥିଲା। ମୟୁରଭଞ୍ଜ ଜିଲ୍ଲାର ତିନୋଟି ସ୍ଥାନରେ ସାନି ମତଦାନ ହୋଇଛି। ଆଜି ମୟୁରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକର ନାଟୁ ପଞ୍ଚାୟତର 3 ନମ୍ବର ବୁଥ୍, ଶୁଳିଆପଦା ବ୍ଲକ ଦେଉଳି ପଞ୍ଚାୟତରେ ସାନି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ତେବେ ଜିଲ୍ଲାରେ ମତଦାନ ଚାଲିଥିବା 3 ନମ୍ବର ବୁଥରେ 383 ମତଦାତା ରହିଥିଲେ। ସେଭଳି ଦେଉଳି ପଞ୍ଚାୟତର 12 ନମ୍ବର ବୁଥରେ 388 ଜଣ ଭୋଟର ରହିଛନ୍ତି। ପ୍ରଶାସନ ପକ୍ଷରୁ ଏହି ସମସ୍ତ ବୁଥଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ଆମର ଶୁଳିଆପଦା ବ୍ଲକର ଦେଉଳି ପଞ୍ଚାୟତ 12 ନମ୍ବର ବୁଥ୍ ଆଉ ଆମର ବାଘଡ଼ା ପଞ୍ଚାୟତର 13 ନମ୍ବର ବୁଥରେ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମୁତୟନ, ଦୁଇଟି ସ୍ଥାନରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ସେପଟେ ଯାଜପୁର, ଧର୍ମଶାଳା, ବଡ଼ଚଣା, ଦଶରଥପୁର ବ୍ଲକରେ ମୋଟ 24ଟି ବୁଥରେ ସାନି ମତଦାନ ହୋଇଛି। ଯାଜପୁର ବ୍ଲକର 8ଟି ବୁଥରେ ଏହି ମତଦାନ କରାଯାଇଛି। ସେହିଭଳି ଧର୍ମଶାଳା ବ୍ଲକ, ବଡ଼ଚଣା ବ୍ଲକର ତିନୋଟି ଲେଖାଏଁ ବୁଥରେ ମତଦାନ ହୋଇଛି। ନିର୍ବାଚନକୁ ଶୃଙ୍ଖଳିତ ରଖିବା ପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯାଇଛି।
ପ୍ରଥମେ ଆପଣ ଆମେ ଦେଇଥିଲୁ, ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ହେଇସାରିଲା ପରେ ସବୁ ଭଙ୍ଗାଚୁଟା ହେଲା। ତାପରେ ସବୁ କିଏ କୁଆଡ଼େ ପଳେଇଲେ। ଆଜି ଠିକ୍ ଶୃଙ୍ଖଳାରେ ହେଉଛି, ଆଉ କିଛି ଆବଶ୍ୟକ କିଛି ନାହିଁ।
ପୂର୍ବରୁ ଏ ମତଦାନଟା ବନ୍ଦ ହେଇଥିଲା ଗଣ୍ଡଗୋଳ ଇଏ ପାଇଁ। ବର୍ତ୍ତମାନ ସେଇଟାକୁ ଦୃଷ୍ଟିରେ ରଖିକି ଆମର ଆବଶ୍ୟକ ପରିମାଣରେ ପୋଲିସ ଫୋର୍ସ ଅଛନ୍ତି। ମାଜିଷ୍ଟ୍ରେଟ୍ ପ୍ରତି ବୁଥକୁ ଜଣ ଜଣଙ୍କୁ ନିୟୋଜିତ କରାଯାଇଛି।
ମୟୁରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ସହ ଯାଜପୁରରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।